ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ରାଜନନ୍ୟା ବ୍ୟୁଟି ଏକ୍ସପ୍ରେସକୁ ସମସ୍ତଙ୍କୁ ସ୍ୱାଗତ, welcome. ତ ଆସନ୍ତୁ ଜାଣିବା ବି ଦେଖିବା କିଛିଟା ଝଲକ ଯାତ୍ରା କିଙ୍ଗ, ଯାତ୍ରା ଜୁଏଲ ମନୋଜ ନାୟକଙ୍କର ପରିକଳ୍ପନା ଯାତ୍ରା କିଙ୍ଗ ଇନ୍ଦ୍ରଭୁବନ, ତାର କିଛି ଲାଇଟ୍ର ଝଲକ ଆମେ ଦେଖିବା।
ଇଏ ହେଲା ପ୍ରଥମ ଫାଷ୍ଟ ଡିଜାଇନ୍। ଆକୁ ଯିଏ ଚଲାଉଛନ୍ତି ସେ ବହୁତ ୟଙ୍ଗ ଜେନେରେସନ୍, ପୁଣି ତାଙ୍କ ପରିଚୟ ଅତୁଳନୀୟ କହିବାକୁ ହେଲେ। ତ ଆସନ୍ତୁ ତାଙ୍କର ପୁରା ଭିଜୁଆଲଟି ଦେଖିବା, କେମିତି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ ଦେବେ, କାହିଁକିନା ବହୁତ କମ୍ ବୟସରେ ଏତେ ପ୍ରେରଣା ସାଉଁଟି ପାରିଛି, ପୁଣି ଏତେ ବଡ଼ ଅନୁଷ୍ଠାନ ଯାତ୍ରାର ହଇଚଇ କରୁଥିବା ଯାତ୍ରା କିଙ୍ଗ ଇନ୍ଦ୍ରଭବନରେ ସେ ଲାଇଟ୍ରେ ଅପରେଟର ହିସାବରେ କାମ କରୁଛନ୍ତି। ତ ଦେଖିପାରୁଥିବେ କେମିତି ଡିଜାଇନରେ ଚଲାଉଛନ୍ତି। ଆଉ କମିଟି ଭାଇ ବି, ଯେଉଁ କମିଟିରେ ଆମେ ଯାତ୍ରା କରୁଥିଲୁ, ସେ କମିଟି ଭାଇ ବହୁତ ଶୃଙ୍ଖଳା, ବହୁତ ୟୁନିଟ୍, କାହିଁକିନା ତାଙ୍କର ଯେଉଁ କମିଟମେଣ୍ଟ ବହୁତ ବଢ଼ିଆ, ତାଙ୍କର ବହୁତ ପ୍ରିନ୍ସିପୁଲ୍। ସେଥିପାଇଁ ଚେୟାର ଗୁଡ଼ା ବହୁତ ଶୃଙ୍ଖଳା ହିସାବରେ ସାଇଜ୍ କରି ରଖିଛନ୍ତି। ନାଟ ଭାଙ୍ଗିବା ପରେ ପରେ ସେ ଠିକ୍ 10 ମିନିଟ୍ ପରେ ସେ ଚେୟାର ଗୁଡ଼ା ସାଇଜ୍ କରିଦିଅନ୍ତି। ଆମେ ଦେଖିଛେ ବି, ଅନୁଭବ କରିଛେ। ଯାହା ହଉ, ସେ କଥା ଛାଡ଼ନ୍ତୁ। ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଏଇଟା ଏକ ନିଆରା ଅନୁଭୂତି କହିବାକୁ ଗଲେ, କାହିଁକି ନା ଆମେ ତାଙ୍କ ପାଖରୁ କିଛିଟା ଜାଣିଛୁ, ତାଙ୍କ ପାଖରୁ ଶୁଣିଛୁ। ଯେଉଁ ୟଙ୍ଗ ଜେନେରେସନ୍ ତାଙ୍କ ପାଖରୁ ଆମେ ପଚାରିଥିଲୁ, ସେ ପ୍ରଥମେ ପ୍ରଥମେ ଆସିଥିଲେ ଏକ ଯେଉଁ କୁହନ୍ତି ଯାତ୍ରା ପାର୍ଟିରେ ଲେବର, ଯେଉଁ ପେଟି ଉଠାନ୍ତି ଲେବର କାମ କରିବା ପାଇଁ। ତ ସେଇ ଲେବର କାମ କରିବା ଭିତରେ ଭିତରେ ତାଙ୍କର ମାଇଣ୍ଡ, ତାଙ୍କର ମାନେ ଯେଉଁ ଟେକ୍ନିକ୍, ଯେଉଁ ଆଇଡ଼ିଆ ପାୱାରଟା ଜେନେରେସନ୍ ଟିକେ ଅଲଗା। ସେଥିପାଇଁ ନିଜକୁ କମ୍ଫର୍ଟ କରିକି ଅନ୍ୟ ଯେଉଁ ଆର୍ଟିଷ୍ଟ ବା ଥାଆନ୍ତି, ତାଙ୍କ ସହିତ କେମିତି ମିଟ୍ କରିବେ, କେମିତି କଥାବାର୍ତ୍ତା କରିକି ତାଙ୍କ ସହିତ ଜଡ଼ିତ ରହିଲା ପରେ ତାଙ୍କର ଯେଉଁ ଲାଇଟ୍ ସେକ୍ସନରେ ଅପରେଟର ଥିଲେ, ତାଙ୍କ ପାଖରୁ କିଛି ଦେଖିକି, ଜାଣିକି, ଏମିତି ଶିଖିକି, ନିଜେ ନିଜେ ଅନୁଭବ କରିକି, ଆଜିକାଲି ତ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ସିଏ ଏମିତି ଶିଖିଛନ୍ତି, କରିଛନ୍ତି। ତ ଯାହା ହଉ, ମୋତେ ତ ଭଲ ଲାଗୁଛି ମୋ ନିଜକୁ, କାହିଁକିନା ବହୁତ କମ୍ ବୟସରେ ସିଏ ଏତେ ସୁନ୍ଦର କାମ କରୁଛନ୍ତି ଆଉ ଦର୍ଶକଙ୍କ ମନ କିଣି ନେଇପାରୁଛନ୍ତି ଲାଇଟ୍ ଚଲେଇକି। ଦର୍ଶକଙ୍କ ମନ କିଣିବା କିଣିବା ସହିତ ପାର୍ଟିର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯାତ୍ରା ଜୁଏଲ ମନୋଜ ନାୟକଙ୍କର, ସେ ତ ବହୁତ ଜଣାଶୁଣା, ତାଙ୍କର ମନ ବି କିଣିଛନ୍ତି। ସେଥିପାଇଁ ତାଙ୍କୁ ଯାତ୍ରାରେ ଇନ୍ଦ୍ରଭବନ ଭଳିଆ ପାର୍ଟିରେ ତାଙ୍କୁ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। ଇଏ ହେଉଛି ତାଙ୍କର ଟିକିଏ ଝଲକ। ଆଗକୁ ବି ଆମର ଅଛି, ଆମେ ଦେଖିବା, ତାଙ୍କ ସହିତ କଥା ହେବା, ତାଙ୍କ ସହିତ ବାର୍ତ୍ତା ବି କରିବା। କିନ୍ତୁ ତା ପୂର୍ବରୁ ଆମେ ସବୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେଖିବା, କେମିତି କ'ଣ ସେ ଚଲାଉଛନ୍ତି, କେମିତି କ'ଣ ଜାଣୁଛନ୍ତି, କେତେ ପ୍ରକାର ଲାଇଟ୍ କାଢ଼ି ପାରୁଛନ୍ତି, କ'ଣ ନାହିଁ। ଏଇସବୁ ଡିଜାଇନ୍ ଦେଖିପାରୁଥିବେ। ଏ ଡିଜାଇନ୍ ଗୋଟେ ନିଆରା। ମୁଁ ଦେଖିବା ଭିତରେ ଇଏ ଗୋଟେ ମାନେ ୟୁନିକ୍ ଟାଇପ୍ରେ କାଢ଼ୁଛନ୍ତି, ଯେହେତୁ କମ୍ ବୟସରେ ବହୁତ ଭଲ ଲାଗୁଛି ଆମକୁ। ପ୍ୟାଣ୍ଡେଲ ଉପରେ କାମ କରିବା ଟାଇମ୍ରେ ଏମିତି ପ୍ରଦର୍ଶନ କରୁଛନ୍ତି ସେ ଲାଇଟ୍ ଗୁଡ଼ାକୁ, ଯାହା ହଉ ଭଲ ଲାଗୁଛି। ତ ଆସନ୍ତୁ ମନୋରଞ୍ଜନ କରିବା, ୟଙ୍ଗ ଜେନେରେସନ୍କୁ ତାକୁ ସପୋର୍ଟ କରିବା, ତାକୁ ଭଲ ପାଇବା ଦେବା, ତାକୁ ଆଶୀର୍ବାଦ କରିବା। ମୁଁ ଆଶୀର୍ବାଦ କଲେ ହେବନି, ଆପଣମାନଙ୍କର ଛୋଟ ଛୋଟ ଆଶୀର୍ବାଦ ସେ ପିଲାକୁ ଆହୁରି ବହୁତ ଆଗକୁ ନେଇପାରିବ। ସେଥିପାଇଁ ଆପଣ ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଟିକେ ଭଗବାନ ପାଖରେ ପ୍ରାର୍ଥନା କରିବେ, ଜୟ ଜଗନ୍ନାଥ ଲେଖିବେ କମେଣ୍ଟ ମାଧ୍ୟମରେ, ସିଏ ବହୁତ ଆଗକୁ ଆଗକୁ ଉଜ୍ଜଳ କରୁ। ତ ଏଇଭଳିଆ ଭିଡ଼ିଓ ବି ମୁଁ ଆପଣଙ୍କ ପାଖକୁ ଅନ୍ୟ ଅନ୍ୟ ଭିଡ଼ିଓ ନେଇକି ଆସିବି, ଭଲ ଭଲ ଭିଡ଼ିଓ। ତ ଦେଖନ୍ତୁ କେମିତି କ'ଣ ସିଏ ଚଲାଉଛନ୍ତି।